ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଠିଳାବାଜ ଗ୍ରାମରେ ଜଣେ ମହିଳା ଦୀର୍ଘ 7 ଦିନ ହେଲା ନିଖୋଜ ହେବା ଘଟଣା ବାହାନଗା ବ୍ଲକ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପକ୍ଷେ ମହିଳାଙ୍କ ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ମହିଳାଙ୍କ ସ୍ୱାମୀକୁ ପୋଲିସ ଅଟକ ରଖିଛି। ଖବର ନେବାରୁ ଜଣାପଡ଼ିଛି ଯେ ଏହି ଅଠିଳାବାଜ ଗ୍ରାମର ଜେନାସାହିର ଗିରୀଶ ଚନ୍ଦ୍ର ଜେନାଙ୍କ ପୁତ୍ର ସୁଶୀଲ ଚନ୍ଦ୍ର ଜେନା ନିକଟସ୍ଥ ଗ୍ରାମ ବାଲିକିତିରତା ଗ୍ରାମର ଗୟାଧର ମହାଳିଙ୍କର କନ୍ୟା ଝୁନାକୁ ଗତ 4 ବର୍ଷ ହେଲା ବିବାହ କରିଥିଲେ। ବିବାହ ପରେ ସେମାନଙ୍କଠାରୁ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିବା ବେଳେ ଗତ ସୋମବାର ଦିନ ଝୁନା କୁଆଡ଼େ ଫେରାର ହୋଇଯାଇଥିଲେ। ପରେ ତାର ସ୍ୱାମୀ ମଧ୍ୟ ଫେରାର ହୋଇଯାଇଛି। ଏ ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଥିବା ବେଳେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ଆସି ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ଝୁନା କୁଆଡ଼େ ଗଲା ବା ତାକୁ ମାରି ଦିଆଯାଇଛି ତାହା ଜଣାପଡ଼ିନାହିଁ। ଏ ବିଷୟରେ ଝୁନାର ପିତା ଗୟାଧର ମହାଲିକ ସୋର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ବାହାନଗାରୁ ପ୍ରମୋଦ କୁମାର ଶିଅଳଙ୍କ ରିପୋର୍ଟ, ବାଲେଶ୍ୱର ଖବର।